ମୋ ନାଁ ଶ୍ରୀକାନ୍ତ ମହାପାତ୍ର। ମୁଁ ବରପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀ ପ୍ରତିନିଧି। ଯିଏ ଯେଉଁମାନେ ଆପଣଙ୍କୁ ଯେଉଁମାନେ କେସ୍ କରିଥିଲେ, ବିକାଶ ଜେନା ଯେଉଁ କେସ୍ କରିଥିଲେ, ଯେଉଁ ପ୍ରମାଣ ସବୁ ଦେଇକି କେସ୍ କରିଥିଲେ, 2016 ମସିହାରୁ କେସ୍ ଷ୍ଟାର୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ ସେତ ମଝିରେ ପୋଲିସ ତାକୁ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ କରିଥିଲା। ତାପରେ ପୁଣି କୋର୍ଟ ତାକୁ ଆଇଆଇସିକୁ ଭର୍ତ୍ସନା କରିକି ଆଉ ଥରେ ଏନକ୍ୱାରି ପାଇଁ କରିବାକୁ ଦେଲେ। ୱିଦାଉଟ୍ ଏନି ଏନକ୍ୱାରି, କୌଣସି ଏନକ୍ୱାରି ନ କରି ପୋଲିସ ପୁଣି ଅସାଧୁ ଉପାୟରେ ତାକୁ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ କରି କ୍ଲୋଜ୍ କରିଛି ଏବଂ କୋର୍ଟ ନୋଟିସ୍ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆମେ ତ କୋର୍ଟକୁ ଦୋଷ ଦେଇପାରିବା ନାହିଁ, କିନ୍ତୁ ଯାହା ବି ହଉ, କୌଣସି ମାନିପୁଲେସନ୍ ଅନୁସାରେ ଏମାନେ କୋର୍ଟ ନୋଟିସ୍ ନ ପାଇ କୋର୍ଟକୁ ଆଟେଣ୍ଡ କରିପାରିନାହାନ୍ତି ଆଉ ସେଥିପାଇଁ ୱାନ୍ ସାଇଡ଼୍ ହେଇକି ଡ୍ରପ୍ ହେଇଛି। ଏଥିପାଇଁ ଆମେ ମଧ୍ୟ ମାନେ ସେ ବିକାଶ ଜେନାଙ୍କ ମତରେ ସିଏ ମଧ୍ୟ କୋର୍ଟକୁ ଆଉ ଥରେ ଯିବେ, କୋର୍ଟରେ ପୁଣି ପ୍ରୋଟେଷ୍ଟ ପିଟିସନ୍ କରିବେ। ପ୍ରୋଟେଷ୍ଟ ପିଟିସନ୍ କଲା ପରେ ପୁଣି ଏଟା ଆଉ ଥରେ ରିହିୟରିଂ ହେବ, ଏଟା ଆମର ବିଶ୍ୱାସ ଅଛି। ତାପରେ ମ୍ୟାନେଜମେଣ୍ଟ ଇସ୍ୟୁଟା ଯେଉଁଟା ଚାଲିଛି ଏତେ ଦିନ ଧରି, ଗୋଟେ ଜବରଦସ୍ତ ମ୍ୟାନେଜମେଣ୍ଟକୁ ଅଟକେଇ ରଖିବା, ଏଟା ଭାରି ଦୁଃଖର ବିଷୟ। ଆଉ ଏଥିପାଇଁ ଜିଲ୍ଲାପାଳଙ୍କର ପ୍ରଚ୍ଛନ୍ନ ସମର୍ଥନ ମଧ୍ୟ ଆମକୁ ଦୁଃଖ ଭିତରକୁ ଟାଣି ଦେଉଛି। ଜିଲ୍ଲାପାଳ ଏଥିରେ ସବୁ ଜାଣିଛନ୍ତି। ହାଇକୋର୍ଟ ଅର୍ଡ଼ର ମଧ୍ୟ ଜିଲ୍ଲାପାଳଙ୍କୁ ସର୍ଭ କରାଯାଇଛି। ହାଇକୋର୍ଟ ଏକୁ ଡିସମିସ୍ କଲା ପରେ ୟାଙ୍କ ଅର୍ଡ଼ରକୁ ଆଜି ଡେଟ୍ରେ ତାଙ୍କର ମ୍ୟାନେଜମେଣ୍ଟ ଚଳିଲା ଭଳିଆ କୌଣସି ଦକ୍ଷତା ନାହିଁ, କୌଣସି ଲିଗାଲ ଅଥରିଟି ନାହିଁ। କିନ୍ତୁ ତାପରେ ଷ୍ଟାଫ୍ମାନଙ୍କୁ ସସ୍ପେଣ୍ଡ କରିବା, ଷ୍ଟାଫ୍ମାନଙ୍କୁ ଟ୍ରାନ୍ସଫର କରିବା, ଦରମା ନ ଦେବା, ଏଭଳି ଯେଉଁ ଅରାଜକତା ଚଲେଇଛନ୍ତି, ୟା ବିଷୟରେ ଆମେ କଲେକ୍ଟରଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କଲେକ୍ଟର ଏକଥା କିଛି ବୁଝୁନାହାନ୍ତି। ଡିମାଣ୍ଡ ଯେଉଁ ଷ୍ଟାଫ୍ମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, କଲେଜ ଏଥିରେ ନା ଜିଲ୍ଲାପାଳ ଏଥିରେ ଇଣ୍ଟରଫିୟର କରିବା ଦରକାର ନା। ଜିଲ୍ଲାପାଳ ଏଥିରେ ଇଣ୍ଟରଫିୟର ନ କରି ଜିଲ୍ଲାପାଳ ନିଜେ ଦାୟିତ୍ୱ ନେବା ବଦଳରେ ସେ ଗୋଟେ ଲୁଟ୍ କରିକି ଯେ ଖାଇଥିବା ଯେଉଁ ମ୍ୟାନେଜମେଣ୍ଟକୁ ପୁଣି ଆଉ ଥରେ ଦାୟିତ୍ୱ ଦେବାର ସ୍ୱାର୍ଥ କ'ଣ ଅଛି? କ'ଣ ପାଇଁ ଦାୟିତ୍ୱ ଦେଇଛନ୍ତି? ସେ କ'ଣ ହାଇକୋର୍ଟ ବିରୁଦ୍ଧରେ ଯାଉଛନ୍ତି? ଆଗାମୀ ଦିନରେ ଭଦ୍ରକବାସୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଏହାର ତୁରନ୍ତ ସମାଧାନ ଜିଲ୍ଲାପାଳ ନ କରନ୍ତି, ଜିଲ୍ଲାପାଳ ଦାୟିତ୍ୱ ନ ନିଅନ୍ତି, ଆମେ ସରକାରଙ୍କୁ ମଧ୍ୟ ଗୁହାରି କରିଛୁ, ଯଦି ଏହାର ଦାୟିତ୍ୱ ଜିଲ୍ଲାପାଳଙ୍କୁ ଦିଆଯାଉ ବୋଲି। ଜିଲ୍ଲାପାଳ ଅଟୋମେଟିକ୍ ତ ଜିଲ୍ଲାପାଳ ନେବା କଥା, ଜିଲ୍ଲାପାଳ ଆଭଏଡ଼ କରି ଏତେ ପର୍ଯ୍ୟନ୍ତ ନେଉନାହାନ୍ତି। କିନ୍ତୁ ଯଦି ଜିଲ୍ଲାପାଳ ନ ନେଉଛନ୍ତି ବହୁତ ଶୀଘ୍ରରେ, ଏଇଟା ଗୋଟେ ଜନସନ୍ତୋଷ, ଜନ ଆନ୍ଦୋଳନ ଭଦ୍ରକରେ ହେବ ଆଉ ଭଦ୍ରକବାସୀମାନେ ସମସ୍ତେ ଏଥିରେ ଆମକୁ ସହଯୋଗ କରିବେ ବୋଲି ଆମର ବିଶ୍ୱାସ ଏବଂ ଅନୁରୋଧ।
ଆପଣ ଗୋଟେ କଥା, ସରକାର ବଦଳିଛି, କିନ୍ତୁ ଏ ଯେଉଁ ନୂଆ ସରକାର ଆସିଛି ତାଙ୍କ ନୀତି ବଦଳିନି। ଯେଉଁ ବିଏସ୍ଇଟି ଯେଉଁ ଦୁର୍ନୀତିକାରୀ ଯେଉଁ ଥିଲା ମ୍ୟାନେଜମେଣ୍ଟ, ସେ ପୋଲିସଙ୍କୁ ଯେମିତି ଧରିକି ପୂର୍ବରୁ ଥରେ କେସ୍କୁ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟସ୍ ରଖିଥିଲା, ପୁଣି ସେଟା ମିଷ୍ଟେକ୍ ଅଫ୍ ଫ୍ୟାକ୍ଟସ୍ କରିଛି। ଆମେ ଯେଉଁମାନେ ସାକ୍ଷୀ ଅଛୁ, ଆମମାନଙ୍କର ସିଆରପିସିର 161ରେ ଆମ କତିରୁ କୌଣସି ଷ୍ଟେଟମେଣ୍ଟ ନିଆଯାଇ ନାହିଁ। ନ ଯାଇକି ସେମାନେ ଏସଡିଜେଏମ୍ କୋର୍ଟକୁ ଦେଇସାରିକି ଏସଡିଜେଏମ୍ କୋର୍ଟ ଯାହାର ଯେଉଁ ଫଳାଫଳ ଦେଇଛନ୍ତି, ସେଥିରେ ସେମାନେ କହିଛନ୍ତି ଆମେ ଦୋଷମୁକ୍ତ ହେଇଛୁ ବୋଲି। ଏଟା ଜାଣିଥାନ୍ତୁ, ଏସଡିଜେଏମ୍ କୋର୍ଟ ହେଲା ଜିଲ୍ଲାସ୍ତରୀୟ କୋର୍ଟ, ୟାଙ୍କ ଉପରେ ଆହୁରି ଉଚ୍ଚସ୍ତରୀୟ କୋର୍ଟ ଅଛି। ତେଣୁ ୟାର ତଦନ୍ତ କରାଯିବା ପାଇଁ ଏବଂ ସେଇ ଯେଉଁ ପୋଲିସ ଅଧିକାରୀମାନେ ଭଳିଆ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଲେଖିବା ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି। ଏବଂ 7/8/2015 ମସିହାରେ ଯେଉଁ ବମିଂ ପଡ଼ିଥିଲା, ସେ କେସ୍ ମଧ୍ୟ ଏସଡିଜେଏମ୍ କୋର୍ଟରେ ଚାଲିଛି। ତା ଛଡ଼ା ଗୋଟେ ବଡ଼ କଥା ହେଲା, ଯେଉଁ 12,796 କୋର୍ଟକୁ ଯେଉଁ ବିଏସ୍ଇଟି ମ୍ୟାନେଜମେଣ୍ଟ ହାଇକୋର୍ଟରେ କରିଥିଲା, ସେ ହାଇକୋର୍ଟକୁ କେସ୍କୁ ମାନ୍ୟବର ହାଇକୋର୍ଟ ତାକୁ ଖାରଜ କରିଛନ୍ତି ଏବଂ ସେଥିରେ ଲେଖିଛନ୍ତି ଯେ ବିଏସ୍ଇଟି ମ୍ୟାନେଜମେଣ୍ଟ ଅନୁଷ୍ଠାନ ଚଳାଇବା ପାଇଁ ଅପାରଗ ଏବଂ ଅକ୍ଷମ। କିନ୍ତୁ ପ୍ରଶ୍ନ ଉଠୁଛି, ସେଇ କେସ୍ରେ ନିଜେ ଭଦ୍ରକ ଜିଲ୍ଲାପାଳ ନିଜେ ପକ୍ଷଭୁକ୍ତ ଥିଲାବେଳେ ଏବଂ ଏ ବିଷୟରେ ଜାଣିଥିଲା ବେଳେ ଏବଂ ସିଏ କିପରି ପୁଣି ସେଇ ଦୁର୍ନୀତି ଯୁକ୍ତ ଇଏ ବିଏସ୍ଇଟି ମ୍ୟାନେଜମେଣ୍ଟକୁ ଯେଉଁ ପରିଚାଳନା କରିବା ପାଇଁ ବାହାରିଥିଲେ, ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଯାହାଫଳରେ ସେ ତାଙ୍କର ପୁଣି ମେରିଆରେ ପଳେଇ ଚାଲିଛନ୍ତି। ତେଣୁ ଜିଲ୍ଲାପାଳଙ୍କର ଏପରି କାର୍ଯ୍ୟକୁ ଆମେ ହୀନ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ପୁଣି ଆମେ ଥରେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସେ ପ୍ରକୃତରେ ସତ୍ୟାସତ୍ୟ ଘଟଣା ଦେଖିକି, ହାଇକୋର୍ଟର ଅର୍ଡର ଦେଖିକି ଏବଂ ତାକୁ ପୁଣି ଥରେ କରିକି ମନ ସେ ବିଏସ୍ଇଟି ସୋସାଇଟି ଯେଉଁ ମ୍ୟାନେଜମେଣ୍ଟ ଅଛି, ତାକୁ ପରିଚାଳନାରୁ ବିଦା କରନ୍ତୁ ଏବଂ ନିଜେ ଏହାକୁ ପରିଚାଳନା କରିବା ପାଇଁ ଉଦ୍ୟମ କରନ୍ତୁ ଏବଂ ଆମକୁ ନ୍ୟାୟ ଦିଅନ୍ତୁ। ଶୁଣନ୍ତୁ, ଇନଫର୍ମେଣ୍ଟ ଯିଏ ଥିଲା ସିଏ ତ ଏଠି ନାହାନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ସେଥିରେ ସାକ୍ଷୀ ଅଛି। ମୋ କତିରୁ ପୋଲିସ ଷ୍ଟେଟମେଣ୍ଟ ନେଇ ନାହିଁ କିମ୍ବା ଅନ୍ୟ ଯେଉଁମାନେ ଷ୍ଟାଫ୍ ଭାଇମାନେ ମୋର ସାକ୍ଷୀ ଥିଲେ, ସେମାନେ ନେଇ ନାହାନ୍ତି। ତାଙ୍କୁ ଷ୍ଟେଟମେଣ୍ଟ ନ ନେଇକି ଯେତେବେଳେ ପୋଲିସ ଏଭଳିଆ କରିଛି, ତେଣୁ ସିଏ ଯେ ଇନଫର୍ମେଣ୍ଟ ଥିଲେ, ତାଙ୍କର ସିଗ୍ନେଚର, ତାଙ୍କ ନୋଟିସକୁ ପୋଲିସ ଚଞ୍ଚକତା କରିଛି ବୋଲି ମୋର ମଧ୍ୟ ସନ୍ଦେହ ହେଉଛି। ଏବଂ ଆପଣ ଇନଫର୍ମେଣ୍ଟ ଯେ ବିକାଶ ଜେନା, ଆପଣ ତାଙ୍କୁ ପଚାରିଲେ ସେ ତାର ଯଥାଯଥ ଉତ୍ତର ଦେଇପାରିବେ। ଆଜ୍ଞା, ମୁଁ ପା କହୁଛି, ଜିଲ୍ଲାପାଳ, ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ତା ପଛରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଭୁଆଁ ବୁଲେଇକି ଏଭଳିଆ କରୁଛି। ଆପଣଙ୍କୁ ମୁଁ କହିବାକୁ ଚାହେଁ, ଜମି ଦେବାକୁ ସିଏ କିଏ? ସେ ଯେଉଁ ଜମି ଦେଇଥିଲା 1983 ମସିହାରେ, ସେମାନେ କୌଣସି ମ୍ୟାନେଜମେଣ୍ଟ ଦେଇଥାନି। Principal Baripada School of Engineering and Technology କି ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ତ ଚିଠି କରିଥିଲା, ତୁମେ ଜମି ନେବ, ୟା ରକ୍ଷଣାବେକ୍ଷଣ କରିବ, ବିକ୍ରି କରିବା ପାଇଁ ଦେଇପାରିବନି। ଏଙ୍କର ମାଲିକାନା ନାହିଁ, ଏମାନେ ବିକ୍ରି କରିବେ କୋଉଠି? ମୁଁ ତ କହୁଛି, ଜିଲ୍ଲାପାଳ ଏବଂ ତହସିଲଦାର ଏମାନେ ସମସ୍ତେ ଏ ବିଷୟରେ ଜାଣି ସାରିଲା ପରେ ବି କିପରି ନୀରବ ରହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା ଲାଗୁଛି। ଏବଂ ଭଦ୍ରକବାସୀଙ୍କୁ ଇଏ ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କର ଏଭଳିଆ କାର୍ଯ୍ୟକାଳ କାର୍ଯ୍ୟ ଯେଉଁ କରୁଛନ୍ତି, ସେ ବିଷୟରେ ସମସ୍ତେ ସଚେତନ ହେବା ପାଇଁ ଏବଂ ବିରୋଧ କରିବା ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ପ୍ରକୃତରେ ସେଭଳିଆ କିଛି ନାହିଁ, ସେମାନେ ସେ ଜମିର ମାଲିକ ନୁହନ୍ତି।
ଅବଶ୍ୟ ବିଏସ୍ସିଟି ସୋସାଇଟି ଯେଉଁ କିଛି ଜମି କିଣିଥିଲା, ସେମାନେ ସେଥିରୁ ସେ ଜମି ଦେଇପାରନ୍ତି। କିନ୍ତୁ ଆପଣ ଯେଉଁ ବର୍ତ୍ତମାନ ଡିଗ୍ରୀ ବିଲ୍ଡିଂ, ଲେଡିଜ୍ ହଷ୍ଟେଲ, ଇଏ ସବୁ ଶ୍ମଶାନ ଜମି ଉପରେ ହେଇଛି ଏବଂ ଡିପ୍ଲୋମା ବିଲ୍ଡିଂ ଯେଉଁ ହେଇଛି, ଶିଳ୍ପ ବିଭାଗ ଜମି ଉପରେ ହେଇଛି। ଇଏ ସମ୍ପୂର୍ଣ୍ଣ ସରକାରଙ୍କର ଜମି। ଇଏ ଜମିକୁ କାହାକୁ ଦେବା ପାଇଁ ବିଏସ୍ସିଟି ସୋସାଇଟିର କ୍ଷମତା ନାହିଁ।